ଯାଜପୁର ଜିଲ୍ଲାରେ ଆଜି ଲକଡାଉନର ତୃତୀୟ ଦିନ। 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ସକାଳ 6ଟାରୁ ଦିନ 1 ଯାଏ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବିଭିନ୍ନ ସ୍ଥାନକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ଲକଡାଉନ ଓ କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ଚଢ଼ାଉ ଜାରି ରହିଛି। ଆଜି ଲକଡାଉନର ତୃତୀୟ ଦିନ। ଦେଖୁଥିବେ ଯେଭଳି ଭାବରେ ଚଣ୍ଡିଖୋଲ ବଜାରରେ ଯାଜପୁର ଜିଲ୍ଲାପାଳଙ୍କ ଖୋଦ୍ ଇଏ ଲକଡାଉନର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ପରଖିଛନ୍ତି। ଆଜି ପରିବା ବ୍ୟବସାୟୀମାନେ କେମିତି ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ ଅମାନିଆମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ କିଭଳି ସାବାଡ଼ କରାଯିବ, ସେ ନେଇ ଆଜି ସେ ଖୋଦ୍ ନିଜେ ସ୍ଥିତି ପରଖୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଦେଖିବେ ଆଜି ଲକଡାଉନର ତୃତୀୟ ଦିନ, ଯାଜପୁରରେ କିଭଳି ଦେଖୁଛନ୍ତି ସିଚୁଏସନ୍?
ଆଜି ତୃତୀୟ ଦିବସ ଲକଡାଉନର ଏବଂ ସାରା ଯାଜପୁର ଜିଲ୍ଲାରେ ସବୁ ଜାଗାରେ ଆମେ ଏନଫୋର୍ସମେଣ୍ଟ ଗତ 3 ଦିନ ଧରି କଡ଼ାକଡ଼ି ଭାବରେ କରିଛୁ। ବିଭିନ୍ନ ଜାଗାରେ ତହସିଲଦାର, ବିଡ଼ିଓ, ଆଇଆଇସି ମାନେ ଜଏଣ୍ଟଲି ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ବ୍ଲକର ଏସ୍ପିଙ୍କ ଠାରୁ ଆରମ୍ଭ କରି ମୁଁ ନିଜେ ଆମେ ବୁଲୁଛୁ ମଧ୍ୟ ବିଭିନ୍ନ ଜାଗାରେ ଏବଂ ଏଥରର ଲକଡାଉନକୁ ସବୁଠୁ କଠୋର ଭାବରେ ଅନୁପାଳନ କରିବା ପାଇଁ ଆମେ ପ୍ରୟାସ କରିଛୁ।
ଆଜି ପାଖାପାଖି ଯାହା ଜୁଲାଇ ସଂକ୍ରମଣ ଦେଖିବା ଯେ ଆଜି 1000 ପାର କରିଛି ଯାଜପୁର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା, ସେଇ ମାତ୍ରାରେ ସୁସ୍ଥ ମଧ୍ୟ ହେଉଛନ୍ତି, କ'ଣ କହିବେ?
ନର୍ମାଲି ଆମର ବର୍ଷା ଦିନେ, ଶୀତ ଦିନେ ଫ୍ଲୁ ଲାଇକ୍ କଣ୍ଡିସନ୍ ଟିକେ ଲୋକଙ୍କ ଭିତରେ ତ ନର୍ମାଲି ପ୍ରତିବର୍ଷ ଦେଖାଯାଏ। ଯେଉଁ ବର୍ଷ ମଧ୍ୟ କରୋନା ନ ଆସିଥିଲା, ଆମେ ପ୍ରିଭିୟସ୍ ବର୍ଷ ଦେଖିଛେ ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷ ହୁଏ ଏବଂ ୱାର୍ଲଡ଼ ୱାଇଡ଼ ୟା ଦ୍ୱାରା ବହୁତ ଲୋକ ଆଫେକ୍ଟେଡ଼ ହୁଅନ୍ତି। ତ ନର୍ମାଲି ଏନଭାୟରନମେଣ୍ଟଟା, ଏ କ୍ଲାଇମେଟଟା ଟିକେ ଏ ଟାଇପ୍ର ଡିଜିଜ୍କୁ ଅଧିକ ବିସ୍ତାରିତ ହେବାରେ ସହାୟକ ହୁଏ। ତେଣୁ ନ୍ୟାଚୁରାଲି ଆମେ ଜୁଲାଇ ଆଉ ଅଗଷ୍ଟ, ଇଭେନ୍ ଆମେ ଶୀତଦିନ ପର୍ଯ୍ୟନ୍ତ ମଧ୍ୟ ସଜାଗ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛୁ।
ବ୍ୟବସାୟୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯାଇଛି ଏବଂ ତାପରେ ଦେଖୁଛନ୍ତି କି ସେଭଳି କିଛି ଅନିୟମିତତା ବା ସେଭଳି କିଛି ଆସୁଛି କି ସାମ୍ନାକୁ?
ନା, ଏଥର ଯେହେତୁ କଡ଼ାକଡ଼ି କରାହେଉଛି, ପ୍ରଥମ ଦିନରୁ ହିଁ ଆମେ କଡ଼ାକଡ଼ି କରିଥିଲୁ ଏବଂ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ସିଜର ହେଇଛି, ବହୁତ ହେଭି ପେନାଲ୍ଟି କରାହେଇଛି। ତେଣୁ ଲୋକମାନେ ଭୟରେ ମଧ୍ୟ ବାହାରକୁ ବାହାରୁନାହାନ୍ତି ଏବଂ ଲୋକଙ୍କ ଭିତରେ ସେ ଭୟ ମଧ୍ୟ ସୃଷ୍ଟି ହେବାର ଆବଶ୍ୟକତା ଥିଲା। ବିନା ଭୟରେ କୌଣସି ଜିନିଷର ଅନୁପାଳନ ଠିକ୍ରେ ହୁଏ ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ରୋଗକୁ ମାନୁଛନ୍ତି, ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି।
ଜିଲ୍ଲା ପ୍ରଶାସନର ଯେଉଁ ରହିଛି ନିବେଦନ ଜିଲ୍ଲାବାସୀଙ୍କୁ, ଇଏ ଯେଉଁ ଲକଡାଉନ କଟକଣାକୁ ସେମାନେ ନିୟମ ମାନିକି ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଆଜି ଜିଲ୍ଲାପାଳ ଏଠି ଆଉଥରେ ବି ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।